ଚାଷୀ ଏଠି ହତାଶ। ହଜାର ହଜାର ବିଲ ପାଣି ପଶି ଧାନ ଜଳମଗ୍ନ ଅବସ୍ଥାରେ। କାଲି ରାତି 12ଟା ବେଳେ ଦୁଇଟି ଗ୍ରାମର ଲୋକ ବନ୍ଧ ବାନ୍ଧି ରାତି 1 ବେଳେ ଯାଇଛନ୍ତି ଏଠୁ ଜେନେରେଟର ଲଗାଇ। ସେ ବି ଭିଡ଼ିଓ ଆମ ପାଖରେ ଅଛି। ୟା ପାଇଁ ଯଦି ସରକାର ଆଖି ଦୃଷ୍ଟିରେ ନଜର ରଖି ଦୁଇଟି ସୁଇଚ୍ ଗେଟ୍ କରିବେ, ତାହେଲେ ମାଧପୁର ପଞ୍ଚାୟତର ହଜାର ଏକର ଚାଷ ଜମି ଜଳମଗ୍ନରୁ ବଞ୍ଚିତ ହେବେ, ଚାଷୀ ଉପକୃତ ହେବେ। ଆଉ ୟା ହଜାର ହଜାର ଜମି ଚାଷ ଉପରେ ଦୁଇଟା ଗ୍ରାମର 300 ଘର, 500 ପରିବାର ଏଇ ଚାଷ ଉପରେ ଡିପେଣ୍ଡ କରୁଛନ୍ତି। ଏଇ ଚାଷ ପାଇଁ ତାଙ୍କର ପରିବାର ପେଟ ପୋଷଣ ଭରପୋଷଣ କରୁଛନ୍ତି, ତାଙ୍କ ଛୁଆକୁ ଦୁଇ ଅକ୍ଷର ପାଠ ପଢ଼ାଇ ମଣିଷ କରିପାରୁଛନ୍ତି। ଏ ବିକାଶର ମୂଲ୍ୟ କିଛି ନାହିଁ। ଏଇ ଦୁଇଟି ଯୋଡ଼କୁ ମାନ୍ୟବର ବିଧାୟକକୁ ଆମେ ଅନୁରୋଧ କରୁଛୁ, ସୁଇଚ୍ ଗେଟ୍ ତୁରନ୍ତ କରନ୍ତୁ, ନହେଲେ ୟାର ପଞ୍ଚାୟତ ଇଲେକ୍ସନର ମୁହଁତୋଡ଼ ଜବାବ ଦିଆଯିବ। ମଧୁପୁର ଗ୍ରାମବାସୀମାନେ ମାଧପୁର ପଞ୍ଚାୟତ ଉପରେ ଦେବେ।
ସାଳନ୍ଦୀ ନଦୀରୁ ଯେଉଁ ପାଣି ଆସେ, ଆମେ ଚାଷ ପାଇଁ ଉପଯୋଗ ହୁଏ। କିନ୍ତୁ ଆମେ ଯେଉଁ ଠିକ୍ ଧାନ ଅମଳ ସମୟରେ ଯଦି ଆମେ ଯେ ବନ୍ଧଟି ନ ବାନ୍ଧିବୁ, ମାନେ ଆମେ ଧାନ ଅମଳ କରିପାରିବୁ ନାହିଁ। ଏଇଠି ଆମେ ଦୀର୍ଘ କେତେ ଶହ ଶହ ଆମ ବାପା, ଆମ ଜେଜେବାପା ଏଇଭଳିଆ ବାନ୍ଧି ଆସୁଛନ୍ତି, କିନ୍ତୁ ଆମେ ଏଇଭଳିଆ ବାନ୍ଧି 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 ଆମେ ଥକି ସାରିଲୁଣି ଆଜ୍ଞା। ଗତକାଲି ରାତିରେ ଆମେ ଅଚାନକ ଆମର ଗୋଟେ ବନ୍ଧ ଭାଙ୍ଗିଲା, ନୁଆନଇ ପ୍ଲସ୍ ବେଣ୍ଟୁଆ ତିନି ଖଣ୍ଡି ଗ୍ରାମର ଲୋକ ଆସି ଆମେ ବନ୍ଧ ବାନ୍ଧିଲୁ। ରାତି ସାରା ବନ୍ଧ ବାନ୍ଧିକି ରାତି ଅନିଦ୍ରା ହେଇ ବନ୍ଧ ବାନ୍ଧୁଛୁ, ପୁଣି ସକାଳୁ ଆସି ପୁଣି ବନ୍ଧ ବାନ୍ଧୁଛୁ। ଏଇଭଳିଆ ଯଦି ଆମର ବିଶେଷ ଅନୁରୋଧ, ଯଦି ଆମର ଏଇ ଦୁଇଟି ଜୁଡ଼ ଯାକ ଯଦି ସୁଇଚ୍ ଗେଟ୍ ହୋଇଯାଆନ୍ତା, ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ।
ଆମର ମାଧପୁର ପଞ୍ଚାୟତର ଜ୍ୟୋତିସିଂହପୁର ମୌଜାରେ ତିନୋଟି ଗ୍ରାମ, ମଧୁପୁର, ଅଣକାସାହି, ମାଳିସାହି, ଏ ତିନୋଟି ଗ୍ରାମ ଏମାନେ ସମସ୍ତେ ଚାଷୀ ଭୁକ୍ତର ଲୋକ। ଏଇ ତିନୋଟି ଲୋକ ଏମାନେ ଚାଷୀ ଉପରେ ବେଶୀ ନିର୍ଭର କରନ୍ତି। ତେଣୁକରି ନୁଆନଇ ବେଣ୍ଟୁଆ ସେ ଜୋରରେ ପାଣି ପଶି ଧାନ ସବୁ ନଷ୍ଟ ହେଇଯାଉଛି। ଲୋକମାନେ ବନ୍ଧ ବାନ୍ଧି ଯାଇସାରିଲା ପରେ ବି ଫେର ସେ ବନ୍ଧ ଭାଙ୍ଗି ଯାଉଛି। ତେଣୁ ରାତିରେ ସେ ଲୋକମାନେ ଜେନେରେଟର ଆଉ ଲାଇଟ୍ ଲଗେଇ ବନ୍ଧ ବାନ୍ଧୁଛନ୍ତି। ତେଣୁ ଚାଷ ଜମି ବହୁତ ନଷ୍ଟ ହେଇଯାଉଛି। ଏ ଲଘୁଚାପ ଜନିତ ବର୍ଷା ଯୋଗୁଁ ବିଲରେ ଧାନ ଗଜା ହେଇଯାଉଛି, ଲୋକମାନେ ଧାନ କାଟି ପାରୁନାହାନ୍ତି, ବହୁତ ଲୋକଙ୍କୁ କ୍ଷୟକ୍ଷତି ସହିବାକୁ ପଡ଼ୁଛି। ତେଣୁକରି ପ୍ରଶାସନକୁ ଏତିକି ଅନୁରୋଧ, ଏ ଚାଷୀମାନଙ୍କୁ ଉଦ୍ଧାର କରିବା ପାଇଁ ଏ ଦୁଇଟି ନାଳର ସୁଇଚ୍ ଗେଟ୍ ନିହାତି ଆବଶ୍ୟକ। ଏ ଦୁଇଟି ନାଳ ସୁଇଚ୍ ଗେଟ୍ ନହେଲେ ଏ ଚାଷୀ ଲୋକମାନେ ଚାଷରେ କେବେ ବଞ୍ଚିତ ହୋଇପାରିବେ ନାହିଁ। ତେଣୁକରି ଏମାନେ ପ୍ରଶାସନକୁ ଏତିକି ଅନୁରୋଧ, ଏ ଦୁଇଟି ନାଳ ଯଥାଶୀଘ୍ର ସୁଇଚ୍ ଗେଟ୍ କରନ୍ତୁ, ତେବେ ଯାଇ ଏ ଚାଷୀମାନେ ସବୁ ଚିର ଉପକୃତ ହେବେ।